ଧୂମେନାବ୍ରିୟତେ ବହ୍ନିଃ ଯଥାଦର୍ଶୋ ମଲେନ ଚ ଯଥୋଲ୍ବେନାବୃତୋ ଗର୍ଭଃ ତଥା ତେନେଦମାବୃତମ୍। ବନ୍ଧୁଗଣ, ଯେପରି ଭାବେ ଧୂଆଁ ଅଗ୍ନିକୁ ଢାଙ୍କି ଦେଇଥାଏ, ମଇଳା ଦର୍ପଣକୁ ଢାଙ୍କି ଦେଇଥାଏ ଓ ଯେପରି ଜରାୟୁ ଗର୍ଭକୁ ଢାଙ୍କି ଦେଇଥାଏ, ଠିକ୍ ସେପରି ଆପଣଙ୍କ କାମ ଓ କ୍ରୋଧ ଆପଣଙ୍କ ବୁଦ୍ଧି ଓ ଜ୍ଞାନକୁ ଢାଙ୍କି ଦେଇଥାଏ। ଯେପରି ଦର୍ପଣ ମଇଳା ହେବା ଦ୍ୱାରା ଆପଣ ନିଜର ଚେହେରା ଦେଖିପାରିନଥାନ୍ତି, ସେପରି ଆପଣଙ୍କ ଇଚ୍ଛା ଓ କାମନା ପାଇଁ ଆପଣ ନିଜର ଜ୍ଞାନକୁ ଦେଖିପାରିନଥାନ୍ତି। ଅତଏବ ଯଦି ଆପଣ ଆପଣଙ୍କ ଜ୍ଞାନ ଓ ବୁଦ୍ଧିକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନିଜର ଆସକ୍ତି, କାମନା ଓ ଇଚ୍ଛାର ମଇଳାକୁ ସଫା କରିବାକୁ ପଡ଼ିବ। ଯେପରି ବନ୍ଧୁଗଣ, ନବଜାତ କିମ୍ବା ଭ୍ରୂଣ ମା ପେଟରେ ରହିଥାଏ, ସେ ଜରାୟୁ କିମ୍ବା ଏମନିୟନରେ ରହିଥାଏ ଏବଂ ଭ୍ରୂଣର ଚାରିଆଡ଼େ ଏମନିଓଟିକ୍ ଫ୍ଲୁଇଡ୍ ଆବରଣ କରି ରହିଥାଏ। ଠିକ୍ ସେପରି ଆପଣଙ୍କ ବୁଦ୍ଧି ଓ ଜ୍ଞାନର ଚତୁର୍ଦିଗରେ କାମନା, କ୍ରୋଧ, ଲୋଭ, ମୋହ ଓ ଅହଙ୍କାରର ଆବରଣ ରହିଥାଏ। ଅତଏବ ଯଦି ଆପଣଙ୍କୁ ଜ୍ଞାନବାନ ଓ ବୁଦ୍ଧିମାନ ହେବାର ଅଛି, ତାହେଲେ ପ୍ରଥମେ ଆପଣଙ୍କୁ ଏ ସମସ୍ତ ଜିନିଷକୁ ନିଜଠାରୁ ଦୂର କରିବାକୁ ପଡ଼ିବ। ଶିକ୍ଷା କାମନା ଆସକ୍ତିକୁ ଜନ୍ମ ଦେଇଥାଏ, ଆସକ୍ତି ଭୟକୁ ଜନ୍ମ ଦେଇଥାଏ, ଭୟ କ୍ରୋଧକୁ ଜନ୍ମ ଦେଇଥାଏ ଏବଂ କ୍ରୋଧ ପୁଣି କାମନାକୁ ଜନ୍ମ ଦେଇଥାଏ। Desire breeds attachment, attachment breeds fear, fear breeds anger and anger breeds desire. Hare Krishna.